ବର୍ଷା ହେବାର ସମ୍ଭାବନା ଅଛି ସାଙ୍ଗମାନେ। ଦେଖନ୍ତୁ ଆକାଶରେ କେମିତି ବାଦଲ ସବୁ ଢାଙ୍କିଲାଣି ଧୀରେ ଧୀରେ। ଆଉ ଟିଭିରେ ଦେଖାଉଥିଲା ବର୍ଷା ହେଇପାରେ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ସାଙ୍ଗମାନେ, କିନ୍ତୁ ଆମ ଆଡ଼େ ଏତିକି ନାହିଁ, ଆମ ଆଡ଼େ କମ୍ ଅଛି, କିନ୍ତୁ ଆଙ୍କ ଆଡ଼େ ବହୁତ ବଡ଼ ଜଙ୍ଗଲ। ଏଠିକି ମୁଁ ଦୁଇଥର ଆସିଛି ଏ ଜାଗାକୁ, କିନ୍ତୁ ଏଠି ସବୁବେଳେ ହାତୀ ବାରହା ସବୁ ଏଠି ବାହାରୁଛନ୍ତି। କିନ୍ତୁ ଡର ଲାଗେ କ'ଣ ଏଠିକି ରାତିରେ ଆସିବାକୁ। ଏ ଜାଗାକୁ ରାତିରେ ଆସି ହୁଏନି, ସଞ୍ଜବେଳେ ବି ଆସିବା ମହାନ କଷ୍ଟ ହେଇଯାଏ ଏରିଆରେ। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସାଙ୍ଗମାନେ, ମୋର ଟିକେ ଲେଟ୍ ହେଇଗଲା, କାରଣ ମୁଁ ସର୍ଟ ଭିଡ଼ିଓ କରୁଥିଲି, ସେଥିଲାଗି ବଡ଼ ଭିଡ଼ିଓ କରିବାକୁ ମୋତେ ଟିକେ ଟାଇମ୍ ହେଲାନି। ତାପରେ ସାଙ୍ଗମାନେ, ମୁଁ ଏଇନା ଯାଉଛି ମୋ ଶ୍ୱଶୁର ଘର, ଆଉ ମୋ ପୁଅ ନାଗି ନେଉଛି ଜ୍ୟାକେଟ୍ ନେଇକିନି ଯାଉଛି। ଆଉ ମୋ ବୋଉ ମୋତେ ଚିଡ଼ିଲାଣି, କହିଲା ଯା ଶୀଘ୍ର ମୋ ନାତୁଣୀକି ଆଣିକିନି ଆସିବୁ ଆଉ ଟୀକା ଦିଆଯିବ। ଆଉ ସାଙ୍ଗମାନେ, ମୁଁ ତ ଏବେ ଏଇନା ଯାଉଛି। ଆଉ ସକାଳୁ ତ ସାଙ୍ଗମାନେ କୁହନ୍ତୁନି, ମାନେ ଉଠିବାଟା ବହୁତ କଷ୍ଟ ଲାଗୁଛି। ମାନେ ଏତେ ଶୀତରେ ମୋତେ ଉଠିବା ମୋତେ ଜମା ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଭିଡ଼ିଓ କରୁଛି ବୋଲି ଉଠିବା କଥା। ଆଉ ମୋ ସ୍ତ୍ରୀ ଫୋନ୍ କରିଥିଲା ପିଙ୍କି, କହିଲା ତୁମେ ଶୀଘ୍ର ଆସିବ। ଆଉ ମୁଁ ଏଇନା ଯାଉଛି। ସାଙ୍ଗମାନେ, ସକାଳେ ତ ଭିଡ଼ିଓ କରିପାରିଲିନି, କାରଣ ଝିଅ ପୁଅଙ୍କୁ ଏଠୁ ଆସି ନେଲି, ତାପରେ କ୍ୟାମେରା ଆଉ ଧରିକିନି ଭିଡ଼ିଓ କରିବା ଆଉ ଟାଇମ୍ ହେଲାନି। ଆଉ ଏଇନାକା ଆସିଛି ମୋ ପୁଅର ତା ମାମୁଁ ଘର ଗାଁ ଛକକୁ ଆସିଛି, ଆଉ ଚିକେନ୍ ନେବାକୁ ଆସିଛି। ତା ମାମୁଁ ସେଇଠି ଚିକେନ୍ ଆଣିବାକୁ ଯାଇଛି, ଆମ ବାଇକ୍ ସେଇଠି ରଖିଦେଇଛୁ। ଆଉ ଇଏ ଚଗଲା ନାଗି ଆଜି ଗୋଟେ ଅଘଟଣ ଘଟି ଯାଇଥାନ୍ତା। ସକାଳେ ଆମେ ଗଲୁ ଠିକ୍, ଆସିଲା ବେଳକୁ 4ଟା ବେଳକୁ ତାର ବାଇକ୍ରେ ବସିଛି ଆଗରେ, ଶୋଇପଡ଼ିଛି। ତାର ହଲେଇ ଦେଲା ଯେ ମୁଁ କିଛି କଣ୍ଟ୍ରୋଲ କରିପାରିନି। ଲାଷ୍ଟ ତା ମମି କହିନି ତୁ ଟିକେ ଓହ୍ଲେଇ ପଡ଼, ସେ ଜୀବନ ବିକଳ ଓହ୍ଲେଇ ପଡ଼ିଲା। କାରଣ ସାଙ୍ଗମାନେ, ଛୋଟ ଛୁଆ ନା, ଇଏ ଗଳି ପଡ଼ିଥିଲେ ମୁଁ ଗାଡ଼ିକି ଧରିମି ନା ଆକୁ ଧରିମି? ମୁଁ ଲାଷ୍ଟ ବେଳେ ସାଙ୍ଗମାନେ ଗାଡ଼ି ପୁରା ସ୍ଲୋ କରିଦେନି, ବ୍ରେକ୍ ମାରିକିନି ଆକୁ ଅଟକେଇନି, ଗାଡ଼ିକି ଅଟକେଇନି। ତାପରେ ତା ମମି ସେଠୁ ଓହ୍ଲେଇ ପଡ଼ିଲା ଜୀବନ ବିକଳେ। ଅଜ୍ଞାନ ଛୁଆ ନା। ମୋ ଝିଅ ଆଜି ବହୁତ କଷ୍ଟ ପାଇଛି ସାଙ୍ଗମାନେ। ଏଇ ଇଞ୍ଜେକ୍ସନ୍ ନେଇଛି ଯେଉଁ ତିନିଟା ଟୀକା ଯେଉଁ ଦେଲେ ଦିଦି, ବହୁତ କଷ୍ଟ, କିନ୍ତୁ ଗୋଟେ ନ ଦେଇକି ତିନିଟା ଦେଇଦେଲେ ଏକାଥରକରେ। ଆଉ ବହୁତ କାନ୍ଦିଛି ଆଜି, ଦୁଃଖ ଆଜି ମୋ ମନ ବହୁତ ଦୁଃଖ, ମୁଁ ବି ଖାଇଲି ନାହିଁ। ଆଉ ତା ମମି ମନ ବି ଦୁଃଖ, ଏଇନା କାନ୍ଦି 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 ଶୋଇଛି। ଏ ଛକକୁ ଆଇଛୁ ଏଇନା ନେବାକୁ, ଚିକେନ୍ ଆଇଛି। କ'ଣ ନେବୁ? ଚିକେନ୍ ନେଇକି ଯିବା। ଆଉ ମୁଁ ମୋର ସକାଳୁ ସକାଳୁ ପଳେଇବି, କାରଣ ଡ୍ୟୁଟି ବନ୍ଦ କଲେ କିଛି ଲାଭ ନାହିଁ, ପଇସା କଟିଯିବ। ଏଇ ମାଙ୍କଡ଼ ନାଗି ଆଜି ସବୁ କିଛି ଅଘଟଣ ଘଟିଥାନ୍ତା। ବାଇଆଟା ନା ମୋ ବିଶିକେଶନ। ସାଙ୍ଗମାନେ, ମୁଁ ତ ଏଇନାକେ ଘରକୁ ବାହାରିଲି, କାରଣ ମୁଁ ଏଇନା ପଳେଇବି। ଆଉ ଇଆଡ଼େ ଆସିଥିଲି, ମାନେ ଇଆଡ଼େ ଆସନ୍ତି ବୁଲିବାକୁ ସମସ୍ତେ, ଝାଡ଼ା ଫାଡ଼ା ଆସନ୍ତି। ଇଆଡ଼େ ସବୁ ଆସିଥିଲି ବୁଲିବାକୁ ଆମ ଶଳାର ମୋର। ଆଉ ମୋ ପୁଅ ଝିଅ ଶୋଇଛନ୍ତି, ଆଉ ତା ମମି ଶୋଇଛି। ଆଉ ମୁଁ ଭାବିଲି ମୁଁ ଏଇନା ଯଦି ନ ପଳେଇବି, ମୋ ପୁଅ ମୋତେ ହଇରାଣ କରିବ, ଉଠିଲେ ମୋତେ ମୋବାଇଲ ଖୋଜିବ, ବାପା ଦିଅ ମୁଁ ଦେଖିବି କି ମୁଁ ତୁମ ସାଙ୍ଗରେ ଯିବି। ସେଥିଲାଗି ମୁଁ ଏଇନା ପଳେଇବି। ଆଉ ଇଆଡ଼େ ତ ଶୀତ ଜୋର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ହେଲା ଗୋଟା ଜଙ୍ଗଲ, ମାନେ ଏକରେ ହାତୀ ସବୁବେଳେ ଯିବା ଆସିବା କରନ୍ତି, ବାରହା। କିନ୍ତୁ ଦିନରେ ଏଇନା କିଛି ନାହିଁ, କିନ୍ତୁ ରାତି ବେଳକୁ ଧାନ ତାଙ୍କର ସବୁ ଇଆଡ଼େ କଟା ଚାଲିଛି। ରାତିରେ କିନ୍ତୁ ହାତୀ ଇଆଡ଼େ ବାହାରନ୍ତି, ଲୋକ ସବୁବେଳେ ଜଗନ୍ତି ବାଡ଼ି ଠେଙ୍ଗା ଧରିକିନି। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ମାଙ୍କଡ଼ା ଛଇ ପୁରା ନିଛାଟିଆ। ଆମେ ଇଆଡ଼େ ଆସିଛୁ ବୁଲିବାକୁ। ଆମ ଶଳା ତାର ଯାଇଛି ସିଆଡ଼େ ଝାଡ଼ା ଯାଇଛି। ଏଇନା ଆମେ ଦୁଇ ଜଣଙ୍କ ପଳେଇମୁ ଘରକୁ। ଆଉ ମୁଁ ଗଲେ ଗାଡ଼ି ନେଇକିନି ପଳେଇମି ସାଙ୍ଗେ ସାଙ୍ଗେ। ଭଗବାନ କାହାକୁ କେତେବେଳେ କେଉଁ ଜାଗାରେ ରଖିଦିଅନ୍ତି କେହି ବି ଜାଣିପାରନ୍ତିନି। ସେମିତି ସାଙ୍ଗମାନେ, ଆଜିକାଲି ସାଙ୍ଗଙ୍କ ଉପରେ କେବେ ବିଶ୍ୱାସ ଭରସା କରିବନି, କିନ୍ତୁ ସେଇ ସାଙ୍ଗ ଉପରେ ବିଶ୍ୱାସ ଭରସା କରିବ ଯିଏ ତୁମ ଉପରେ ବିଶ୍ୱାସ ଭରସା କରିଛି, ଯିଏ ତୁମକୁ ସବୁବେଳେ ତୁମ ଭଲ ଚିନ୍ତା କରେ। କିନ୍ତୁ ଆଜିକା ଦୁନିଆରେ କେବଳ ଚାରଣା ସାଙ୍ଗ ଭଲ, ବାରଣା ଖରାପ। ମୁଁ ତ ସାଙ୍ଗମାନେ, ମୁଁ ଶ୍ୱଶୁର ଘରୁ ଆସିଲି, ଟିକେ ଲେଟ୍ ହେଇଗଲା। ମୋ ବୋଉ ମୋତେ ଚିଡ଼ିଲା, କହିଲା କାହିଁ ଏତେ ଲେଟ୍ ହେଲା? ମୁଁ କ'ଣ କରିମି, ଆଉ ଗାଡ଼ି ମଟର ଯାଉଛି, ମୁଁ ପୁଣି ଧୀରେ ସ୍ଥିରେ ଆସିବି ନା ନାହିଁ? ତାପରେ ଏଠୁ ମୋ ବୋଉ କହିଥିଲା ବେଲ ଆଣିବାକୁ, ଏଠୁ ପିଙ୍କି ଦେଲା ବେଲ ଆଉ ଗଛରୁ ପାରିକିନି ଘରକୁ ଆସିଲି। ଆସିଲା ମୋ ବୋଉ ଚା କରିଥିଲା, କହିଲା ଖାଇବୁନି? ମୁଁ ନା, ମୁଁ ଖାଇବି ନାହିଁ, ମୁଁ ପିଠା ଆଉ ଚା ଖାଇକିନି ପଳେଇ ଆସିଥିଲି। ଆଉ ମୋ ପୁଅ ଉଠି ନଥିଲା। ତାପରେ ମୁଁ ଆସିକିନି ଘରେ ପହଞ୍ଚିଛି ମିନିମମ୍ 15-20 ମିନିଟ୍ ଖଣ୍ଡେ ହେବ। ତାପରେ ଫୋନ୍ କଲି, ସେଠୁ ମୋ ପୁଅ ତାର ଉଠି ସାରିଲାଣି, ଦାନ୍ତ ପତ୍ର ଘଷି ଖାଇ ପିଇ ସାରିଲାଣି। ମୁଁ ଫୋନ୍ କରିଥିଲି, କହିଲା ବାପା ମୁଁ ଖାଇସାରିଲିଣି। ମୁଁ ଯାଇ ଯିବି, ମୋ ପୁଅର 18 ତାରିଖରେ ଜନ୍ମଦିନ, ଆର ମାସରେ 17 ତାରିଖ ଦିନ ଯିବି। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଟିକେ ସବସ୍କ୍ରାଇବର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।